ସର ସୁଅରେ ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇ।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି କିଛି ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ କି ଅନ୍ୟ ସାଙ୍ଗମାନଙ୍କ ଫଟୋ ଦେଇ ବହୁତ ଇଜିରେ ଆଉ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ଇଜିରେ ଆପଣ ଏଡ଼ିଟିଂ କରିକି ବନେଇ ପାରିବେ। ତ ବର୍ତ୍ତମାନ ଏହିଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କାଇନ୍ ମାଷ୍ଟର ଆପ୍ଟି ଓପନ୍ କଲା ପରେ ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଯଦି କାଇନ୍ ମାଷ୍ଟର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ, ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍, ଡାଉନଲୋଡ଼ କରି ୟୁଜ୍ କରିପାରିବେ ବିନା ୱାଟର ମାର୍କ ହେଲା। ଓକେ, ତ ବର୍ତ୍ତମାନ ସେକେଣ୍ଡ ନମ୍ବର ରେସୋ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀର ସବୁ ଫଟୋ ଦେଖିବାକୁ ମିଳିବ, ଫଟୋ ଭିଡ଼ିଓ। ତ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ଷ୍ଟାଟସ୍ ଭିଡ଼ିଓରେ, ସେ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ନେକ୍ସଟ ଉପରେ ମୁଁ କ୍ଲିକ୍ କରିନେଇକି ତ ଏଠି ଆପଣ ଲେଫ୍ଟ ଦିଗ ସେଟିଂ ସେଠି କ୍ଲିକ୍ କରିନେବେ। ସେଟିଂ ଗଲା ପରେ ଏଡ଼ିଟିଂ ଯିବେ, ଫିଲ୍ ଉପରେ କ୍ଲିକ୍ କରିନେବେ, ମାନେ ଫିଲ୍ ସ୍କ୍ରିନ୍ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ତାପରେ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ସ୍କ୍ରିନ୍ ସହ ଫିଟ୍ ହେଇକି ଫଟୋ ଆସିବ। ଯେମିତିକି ଆପଣ ଅଲଗା ଅଲଗା ରେସିଓରେ ଫଟୋ ଗୁଡ଼ିକ ଥିବ, ତ ସେଇଟା ସ୍କ୍ରିନ୍ ସହ ଫିଟ୍ ହେଇକି ଆସିବ, ଆପଣଙ୍କୁ ବେଶୀ ଆଡ଼ଜଷ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଏଠି ବ୍ୟାକ୍ କରିକି ଫଟୋ ଗୁଡ଼ିକ ଚୁଜ୍ କରିନେବେ। ଓକେ, ତ ଦେଖ, ମୁଁ ଫଟୋ ଗୁଡ଼ିକ ସବୁ ଚୁଜ୍ କରିସାରିଛି, ଏଇଭଳି ଦେଖିବାକୁ ମିଳୁଛି। ଓକେ, ଦେଖ, ସ୍କ୍ରିନ୍ ସହ ଫିଟ୍ ହେଇକି ଅଲରେଡ଼ି ଆସିସାରିଛି। ଏଠି ବେଶୀ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ବର୍ତ୍ତମାନ କ'ଣ କରିବେ ନା, ଫଟୋ ଯେଉଁ ଦେଖିବାକୁ ମିଳୁଛି, ଫଟୋ ଉପରେ କ୍ଲିକ୍ କରିନେବେ। ଫଟୋ ଉପରେ କ୍ଲିକ୍ କଲା ପରେ ଦେଖିବାକୁ ମିଳୁଛି କ୍ଲିପ୍ ଗ୍ରାଫିକ୍ସ, ସେଠି କ୍ଲିକ୍ କରିନେବେ। ତାପରେ ଏଇ ବହୁତ ସାରା ଅପସନ୍ ଆସିଯିବ, ବହୁତ ସାରା ଆନିମେସନ୍। ତ ଆପଣ ମାନେ ଷ୍ଟୋର୍ ଡାଟା ଅନ୍ କଲା ପରେ ଷ୍ଟୋର୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ବର୍ତ୍ତମାନ ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳିବ, ତ ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ବିଟ୍ ସାଇନ୍ ଦେଖିବାକୁ ମିଳୁଛି, ଯେଉଁ beat sign app, beat sign play store download କରିନେବେ। ସେ ଆପ୍ରୁ ମଧ୍ୟ ଏଇଭଳି କିଛି ଇଫେକ୍ଟ ୟୁଜ୍ କରିପାରିବେ। ତ ମୁଁ ବହୁତ ସାରା ଭିଡ଼ିଓରେ ମଧ୍ୟ ଏଇଟା ମୁଁ କହିସାରିଛି କିପରି ଆପଣ ୟୁଜ୍ କରିବେ ବୋଲି। ତ ବର୍ତ୍ତମାନ କଲ୍ ମି ଡିଜେ, ତାପରେ ଏଇ ଯେଉଁଟା ଦେଖିବାକୁ ମିଳୁଛି, ଏଇଭଳି ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ମୁଁ ବର୍ତ୍ତମାନ ଲଗେଇ ଦେଉଛି ଏଇ ଫଟୋରେ। ଓକେ, ସେଥିରେ କ୍ଲିପ୍ ଗ୍ରାଫିକ୍ସ ଯିବା। ତାପରେ ଏଇଟା ସେକେଣ୍ଡ ନମ୍ବର ଅଛି ଅପସନ୍, ତାର ଫାଷ୍ଟଟା ମସଲା ହେଉଛି, ଏଇଟା ମଧ୍ୟ ୟୁଜ୍ କରିନେବେ। ତ ଆପଣ ଏଠି ଦେଖିନିଅନ୍ତୁ କ'ଣ କ'ଣ ମୁଁ ଏଠି ୟୁଜ୍ କରୁଛି। ତ ସେ ଅନୁସାରେ ଆପଣ ସବୁ ଫଟୋର ଏଇଭଳି କିଛି ମିଶେଇ ମିଶେଇ ୟୁଜ୍ କରିପାରିବେ। ଓକେ, ତ ଦେଖନ୍ତୁ କେଉଁଭଳି ମୁଁ ବର୍ତ୍ତମାନ ଏଠି ୟୁଜ୍ କରିନେଉଛି ସବୁ ଫଟୋରେ। ତ ମସଲା ଫାଷ୍ଟ ଏଇଟା ୟୁଜ୍ କରିନେବେ ସବୁ ଫଟୋରେ। ଓକେ, ତାପରେ ଏଇଟା କ୍ଲିପ୍ ଗ୍ରାଫିକ୍ସ, ତାପରେ ୱେଷ୍ଟର୍ଣ୍ଣ ଏମିତି ଲେଖାହେଇଯିବ ଗୋଟେ, ତାପରେ ଦେଖିକି ଜାଣିପାରିବେ। ତ ଏଇଭଳି ସବୁ ଫଟୋରେ ଆମେ ୟୁଜ୍ କରିନେବା। ସୋ ତ ସବୁ ଫଟୋରେ ୟୁଜ୍ କରିସାରିଲା ପରେ କ'ଣ କରିବେ, ତ ଆପଣ ଯେଉଁ ତାର ଲେନ୍ଥଟାକୁ ଏଇଭଳି ଯେ ଆଡ଼ଜଷ୍ଟ କରିପାରିବେ, ଆପଣ ଗୀତ ଅନୁସାରେ ବିଟ୍ ଦେବା ପାଇଁ ଚାହୁଁନ୍ତି, ମାନେ ଏତିକି ଭଲ କି ନୁହଁ, ଯାହା ଏମିତି ଆପଣ ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ଅନୁସାରେ। ଓକେ, ତା ଲେନ୍ଥ କମେଇ ପାରିବେ କି ବଢ଼େଇ ପାରିବେ। ତ ମୁଁ ଜଷ୍ଟ ଟିକେ କମେଇ ନେଉଛି ସବୁ ଫଟୋ ଲେନ୍ଥଟାକୁ। ଓକେ, କାରଣ ଟିକେ ଲଙ୍ଗ୍ ହେଇଯାଉଛି ଷ୍ଟାଟସ୍ ଭିଡ଼ିଓ, ସେଥିପାଇଁ ଏଇଭଳି ରଖିନେବେ। ରଖିଲା ପରେ ମାନେ ଯେଉଁ 30 ଜଣ ଉପରେ କ୍ଲିକ୍ କରିନେଇକି ଏଠି ଆପଣ ଭିଡ଼ିଓକୁ ସେଭ୍ କରିନେବେ। ଓକେ, ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏକ୍ସପୋର୍ଟ ଉପରେ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ସେଭ୍ ହେଲା ପରେ ଆପଣ ବ୍ୟାକ୍ କରିନେବେ। ଓକେ, ତ ମୁଁ ଅଲରେଡ଼ି ସେଭ୍ କରି ରଖିସାରିଛି, ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ କ'ଣ କରିବେ ନା, ପୁଣି ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ପୁଣି ସେମ୍ ରେସିଓ ସେକେଣ୍ଡ ନମ୍ବର ଯାଇକି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଠି ଇମେଜ୍ ଆସି ଗଲା ପରେ ଗୋଟେ ହ୍ୱାଇଟ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ତା ଲେନ୍ଥଟାକୁ ଏଇଭଳି କିଛି ରଖିନେବେ ଆପଣ ଷ୍ଟାଟସ୍ର ଲେନ୍ଥ ଅନୁସାରେ। ଫାଷ୍ଟକୁ ଆସିଯିବେ। ତ ପୁଣି ଏଠି କ'ଣ କରିନା, ଏଠି ଆପଣ ଯିବେ, ଏହାକୁ ଚାହିଁଲେ ଡୁପ୍ଲିକେଟ୍ କରିପାରିବେ, ନହେଲେ ଆପଣ ଲେୟାର ଯାଇକି ଆଉଥରେ ଚୁଜ୍ କରିପାରିବେ। ତ ଫାଷ୍ଟ ଡୁପ୍ଲିକେଟ୍ କରିନେଉଛି। ଡୁପ୍ଲିକେଟ୍ କଲା ପରେ ତା ଯେଉଁ କଲର୍ଟା ଏଠି ଦେଖିବାକୁ ମିଳୁଛି, ଏଠି କଲର୍ ଉପରେ କ୍ଲିକ୍ କରିନେବେ, ବ୍ଲାକ୍ଟାକୁ ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଜୁମ୍ କରିନେ ଏଇଭଳି ଅଛି। ଜୁମ୍ କଲା ପରେ ଆପଣ ଯେଉଁଠି ଚାହୁଁନ୍ତି ୟୁଜ୍ କରିବା ପାଇଁ, ଏଇଭଳି କିଛି ୟୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ଏଇଭଳି ମୁଁ ରଖିନେଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ଓକେ, ତ ଏଇଭଳି ହେଇସାରିଲା ପରେ କ'ଣ କରିବେ ନା, ତ ତା ଲେନ୍ଥରେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ଫାଷ୍ଟକୁ ଆସିଯିବେ, ତ ଲେୟାର ଯିବେ, ଲେୟାର ପରେ ମିଡ଼ିଆ ଯିବେ। ମିଡ଼ିଆ ହେଲା ପରେ ଯେଉଁ ଭିଡ଼ିଓ ଆମେ ଏଠି ୟୁଜ୍ କରିଥିଲେ, ମାନେ ଏକ୍ସପୋର୍ଟ କଲେ, ସେଭ୍ କଲେ, ତ ସେଇଟାକୁ ଏଠି ୟୁଜ୍ କରିନେବେ ମିଡ଼ିଆ ଥ୍ରୁରୁ। ଓକେ, ତ ଦେଖ, ଏଇଟା ହେଉଛି ଏକ୍ସପୋର୍ଟ ଭିଡ଼ିଓ, ଯେଉଁଟା ଆମେ ଏଠି ମୁଁ ଚୁଜ୍ କରିସାରିଛି। ତ ତାକୁ କ'ଣ କରିବା, ଏ ଯେଉଁ ଫ୍ରେମ୍ ଦେଖିବାକୁ ମିଳୁଛି ଯେଉଁ, ତା ଭିତରେ ଆମେ ଏଟାକୁ ଆଡ଼ଜଷ୍ଟ କରିବାର ଅଛି। ଓକେ, ଏଇଭଳି ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ, ଏ ଯେଉଁ ବ୍ଲାକ୍ର ଜଷ୍ଟ ଟିକେ ଉପରୁ ଟିକେ ତଳୁ ଟିକେ କ୍ରପ୍ କରିନେବେ, ହାଲକି ଟିକେ କ୍ରପ୍ କରିନେବେ, ଜଷ୍ଟ ଟିକେ ଲଙ୍ଗ୍ ହେଇଯାଉଛି ଏଇଟା। ଓକେ, ତ ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳିବ। ତ ଏଇଟା କରିନେବେ। କରିସାରିଲା ପରେ କ'ଣ କରିବେ, ପୁଣି ଲେୟାର ଯିବେ, ତାର ମିଡ଼ିଆ ଯିବେ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ। ତ ସେଠି ଆପଣଙ୍କୁ ଏଇ ଭିଡ଼ିଓରେ ୟୁଜ୍ ସବୁ ମେଟେରିଆଲ୍ ମୁଁ ଦେଇଦେବି, PNG ତା ସହିତ ଭିଡ଼ିଓ ଇଫେକ୍ଟ ଭିଡ଼ିଓ। ତ ଆପଣ ସବୁ କ'ଣ କରିବେ, ଡାଉନଲୋଡ଼ କରିନେବେ ଫାଷ୍ଟ। ତାପରେ ମିଡ଼ିଆ ଉପରେ କ୍ଲିକ୍ କରି ଫାଷ୍ଟ ଗୋଟେ PNG choose କରିବାକୁ ପଡ଼ିବ। ମୁଁ ଚୁଜ୍ କରିନେଉଛି। ତ ଦେଖ, ଏଇଟା ମୁଁ ଚୁଜ୍ କରିସାରିଛି। ତ ତାକୁ କ'ଣ କରିବେ, ଜୁମ୍ କରିନେବେ। ଜୁମ୍ କଲା ପରେ ଏଠି ଆପଣ ୟୁଜ୍ କରିପାରିବେ ଏଇଭଳି କିଛି। ଓକେ, ଏଇଭଳି କିଛି ମସ୍ତରେ ଭଲସେ ୟୁଜ୍ କରିନେବେ। ତା ଯେଉଁ ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଫାଷ୍ଟକୁ ଆସିଯିବେ, ତ ପୁଣି ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ PNG ଏଠି ୟୁଜ୍ କରିନେବା ମିଡ଼ିଆ ଥ୍ରୁରୁ। ତ ଏଇଟାକୁ ମଧ୍ୟ ତା ଲେନ୍ଥକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ଜୁମ୍ ମାନେ ଏଇଭଳି କିଛି ଆଣିକି ଆପଣ ଏଠି ୟୁଜ୍ କରିନେବେ ଏଇଭଳି କିଛି। ଓକେ, ୟୁଜ୍ କଲା ପରେ ଦେଖନ୍ତୁ, ଆଉ ଟିକେ ଜୁମ୍ କରିନେବା। ଜୁମ୍ କଲା ପରେ ଏଇଠି ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ, ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ଏଠି ଭିଡ଼ିଓ ଏଠି ୟୁଜ୍ କରିବାର ଅଛି।
ତ ମୁଁ ଚୁଜ୍ କରିନେଉଛି। ତ ଏଇ ଯେଉଁ ଫାୟାର୍ ଭିଡ଼ିଓ ଚୁଜ୍ କରି ତାକୁ ସ୍କ୍ରଲ୍ କଲା ପରେ ତ ଆପଣ ଦେଖିବାକୁ ମିଳିବ ଏଠି ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କଲା ପରେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାକୁ ଟିକେ ଟିକେ ଜୁମ୍ କରିକି ତାଠୁ ଏଠି ୟୁଜ୍ କରିନେବେ ଏଇଭଳି ଅଛି। ଓକେ, ଦେଖନ୍ତୁ ଏଇଭଳି ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ, କରିନେବେ। ଫାଷ୍ଟକୁ ଆସିଯିବେ। ତ ନେକ୍ସଟରେ କ'ଣ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବାର ଅଛି, ତା ସହିତ ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବାର ଅଛି। ତ ଲେୟାର ଯାଇକି ମୁଁ ଫାଷ୍ଟ ଇଫେକ୍ଟଟାକୁ ଚୁଜ୍ କରିନେଉଛି, ତାପରେ ଲିରିକ୍ସଟା ଚୁଜ୍ କରିବା। ଇଫେକ୍ଟଟାକୁ ମୁଁ ଚୁଜ୍ କରିନେଉଛି ମିଡ଼ିଆ ଥ୍ରୁରୁ। ତ ୟାକୁ ଚୁଜ୍ କଲା ପରେ ସ୍କ୍ରଲ୍ କରିକି ଆପଣ ଦେଖିବାକୁ ମିଳିଯିବ ବ୍ଲେଣ୍ଡିଂ ଅପସନ୍, ସେଠି କ୍ଲିକ୍ କଲା ପରେ ସ୍କ୍ରିନ୍ କରିନେବେ, କଲା ପରେ ବ୍ୟାକ୍ କରିନେବେ। ତାକୁ ନେଇକି ଯେଉଁ ଭିଡ଼ିଓ ଫ୍ରେମ୍ ଦେଖିବାକୁ ମିଳିବ, ତା ଭିତରେ ଆପଣଙ୍କୁ ତାରି ଉପରେ ଏଇଟା ୟୁଜ୍ କରିବାର ଅଛି। ଓକେ, ଏଇଭଳି ଅଛି, ମସ୍ତ ପ୍ରକାର ୟୁଜ୍ କରିନେବେ। ତ ଏଇଟା ଫ୍ରେମ୍ ତ ଠିକ୍ ଆସିଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ଯଦି କିଛି ଅଡ଼ିଓ ଅଛି, ମାନେ ଭଏସ୍ ଅଛି, ଆପଣ ଏଇଟା ମ୍ୟୁଟ୍ କରିନେବେ, ବ୍ୟାକ୍ କରିନେବେ। ଫାଷ୍ଟ ଆସିଲା ପରେ ନେକ୍ସଟରେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବାର ଅଛି। ତ ହ୍ୱାଇଟ୍ ସ୍କ୍ରିନ୍ ହେଉ କିମ୍ବା ବ୍ଲାକ୍ ସ୍କ୍ରିନ୍ ହେଉ, ଯଦି ଚାହୁଁନ୍ତି ଏଡ଼ିଟିଂ କରିବା ପାଇଁ, ତ ବହୁତ ସାରା ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ବନେଇ ସାରିଛି, ତ ଯାଇକି ଚେକ୍ଆଉଟ୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତ ନେକ୍ସଟରେ ମୁଁ ଏଠି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଗୋଟେ ବନେଇ ଦେଇଛି। ତ ଲେୟାର ଯାଇକି ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ତ ଆପଣ ଚାହିଁଲେ ମଧ୍ୟ ୟୁଟ୍ୟୁବ୍ରୁ ମଧ୍ୟ ଡାଉନଲୋଡ଼ କରି ୟୁଜ୍ କରିପାରିବେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ମାନେ ଯେମିତି ହ୍ୱାଇଟ୍ ସ୍କ୍ରିନ୍ ହଉ। ଓକେ, ତାପରେ ଲେୟାର ଥ୍ରୁରୁ ମୁଁ ହ୍ୱାଇଟ୍ ସ୍କ୍ରିନ୍ ଗୋଟେ ଡାଉନଲୋଡ଼ କରି ରଖିଛି ୟୁଟ୍ୟୁବ୍ରୁ, ସେଇଟା ମୁଁ ଚୁଜ୍ କରିନେଉଛି। ତ ଇଏ ହେଉଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ। ତ ଏଇଟା ହେଉଛି ହ୍ୱାଇଟ୍ ସ୍କ୍ରିନ୍ରେ ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା, ତ ବ୍ଲେଣ୍ଡିଂ ଯାଇକି ଆମେ ଏଠି ମଲ୍ଟିପ୍ଲାଏ କ୍ଲିକ୍ କରିନେବା। ଯଦି ବ୍ଲାକ୍ ଥାନ୍ତା ତ ଆମେ ସ୍କ୍ରିନ୍ କରିଥାନ୍ତେ। ତ ବ୍ୟାକ୍ କରିନେବା, ତାକୁ ଏଇଭଳି କିଛି ଜୁମ୍ କରିନେଇକି ଆପଣ ତଳେ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ ଏଇଠି। ଓକେ, ଆଡ଼ଜଷ୍ଟ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ ଲିରିକ୍ସଟା। ତ ମସ୍ତ ଲାଗେ, ଫାଷ୍ଟ ଏଇଟା କରିନେବେ। ତ ଆଉ ଯାହା ଅବସର ହେଲା ଭିଡ଼ିଓକୁ ଭଲସେ ଦେଖି ନିଅନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଇଜି ଏଡ଼ିଟିଂ କରିପାରିବେ, କିଛି ଏଥିରେ କଷ୍ଟ ବି ନାହିଁ। ଓକେ, ଏଇଭଳି କିଛି କରିକି ଆପଣମାନେ ଏଠି 3 ଜଣ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ସେଭ୍ କରିପାରିବେ ଗ୍ୟାଲେରୀରେ। ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ କିପରି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିନିଅନ୍ତୁ। ତ ବର୍ତ୍ତମାନ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନେବେ, ସେଇଟା ଆପଣ ସବୁ ମିଳିଯିବ ମେଟେରିଆଲ୍ ଆଉ ଇଫେକ୍ଟ ଭିଡ଼ିଓ।